ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦୀର୍ଘ ମାସ ଧରି ମହାକାଶରେ ଫସି ରହିବା ପରେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର, ତାଙ୍କର ଯିଏ ସାଥୀ ରହିଛନ୍ତି, ସେମାନେ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନଡକିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମହାକାଶରୁ ବାହାରିଲେ ସୁନିତା ୱିଲିୟମ୍ସ ଏବଂ ତାଙ୍କର ସାଥୀ ବୁଚ୍ ୱିଲମୋର। ଆରମ୍ଭ ହୋଇଛି ଅନଡକିଂ ପ୍ରକ୍ରିୟା ଏବଂ 17 ଘଣ୍ଟାର ଇଏ ଯାତ୍ରା ରହିବ। ତାପରେ ଆସନ୍ତାକାଲି ଭୋରୁ ଏମାନେ ଆସି ପହଞ୍ଚିବେ ପୃଥିବୀ ପୃଷ୍ଠରେ। ଇଏ ହେଉଛି ଏକ ବଡ଼ ସଫଳତା, ଏକ ଐତିହାସିକ ମୁହୂର୍ତ୍ତ ନିଶ୍ଚିତ ଭାବରେ, କାହିଁକିନା ଯଦି ଆପଣ ଦେଖିବେ ତାହେଲେ ଗତ ଜୁନ୍ ମାସରେ ମହାକାଶକୁ ଯାଇଥିଲେ ସୁନିତା ୱିଲିୟମ୍ସ ଏବଂ ତାଙ୍କର ସାଥୀ ବୁଚ୍ ୱିଲମୋର, କିନ୍ତୁ ସେଠାରେ ସେମାନେ ଫସି ଯାଇଥିଲେ ଆଉ ଫେରି ପାରିନଥିଲେ ପୃଥିବୀ ପୃଷ୍ଠକୁ। ଏବଂ ଆଜି ସେ ମୁହୂର୍ତ୍ତ ଆସି ପହଞ୍ଚିଛି ଯେତେବେଳେ ଅନଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅନଡକିଂ ପ୍ରକ୍ରିୟା ଆରମ୍ଭ ହେବା ପରେ 17 ଘଣ୍ଟାରେ ଯାତ୍ରା ରହିବ ଏବଂ ତାପରେ ଆସନ୍ତାକାଲି ଭୋରୁ ସେମାନେ ଆସି ପୃଥିବୀ ପୃଷ୍ଠରେ ପହଞ୍ଚିଯିବେ। ଇଏ ହେଉଛି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଏବଂ ପ୍ରତିଦିନ ଆପଣମାନେ ଦେଖୁଥିବେ ଯେ ଆପଣମାନଙ୍କ ପାଖକୁ ଅପଡେଟ୍ ଆସି ବି ପହଞ୍ଚୁଥିବ ଇଣ୍ଟରନେଟ୍ ମାଧ୍ୟମରେ, ଖବର ସରବରାହ ସଂସ୍ଥା ମାଧ୍ୟମରେ ଯେ ସୁନିତା ୱିଲିୟମ୍ସ ଏବଂ ତାଙ୍କର ଯିଏ ରହିଛନ୍ତି ସାଥୀ ବୁଚ୍ ୱିଲମର, ସେମାନେ ମହାକାଶରେ ବା ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ଷ୍ଟେସନରେ କ'ଣ କରୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ଏବଂ ସେମାନଙ୍କୁ ଫେରାଇ ଆଣିବା ପାଇଁ ଯେଉଁ ପ୍ରକ୍ରିୟା ତାହା କେତେ ବାଟ ଆଗେଇଥିଲା। ଏବଂ ଆଜି ସେଇ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଏବଂ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନଡକିଂ ପ୍ରକ୍ରିୟା ଯାହାକୁ କୁହାଯାଏ, ଡକିଂ ଅନଡକିଂ ପ୍ରକ୍ରିୟା, ସେ ଅନଡକିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସୁନିତା ୱିଲିୟମ୍ସ, ବୁଚ୍ ୱିଲମର ଆସି ପହଞ୍ଚିବେ। ଆସନ୍ତାକାଲି ଭୋରୁ ସେମାନେ ଆସି ପହଞ୍ଚିଯିବେ। ଆପଣ ଦେଖିପାରୁଛନ୍ତି ତାର ଚିତ୍ର ଏବଂ ଯାହା ସୂଚନା ରହିଛି ଯେ ଏଲନ୍ ମସ୍କର ସ୍ପେସ୍ ଏକ୍ସର ଡ୍ରାଗନ ଯାଇଛି ତାଙ୍କୁ ଆଣିବା ପାଇଁ ଏବଂ ସେଥିରେ ମଧ୍ୟ କିଛି ସାଥୀ ମହାକାଶଚାରୀ ରହିଛନ୍ତି, ଯେଉଁମାନେ ପହଞ୍ଚିଥିଲେ କିଛି ଦିନ ତଳେ ସେମାନଙ୍କୁ ଆଣିବା ପାଇଁ ଏବଂ ସେମାନେ ତାଙ୍କୁ ଫେରାଇ ଆଣିବାରେ ସଫଳ ହୋଇଛନ୍ତି। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁ। ସୁତ ପଟ୍ଟନାୟକ, ଅନଡକିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଆମେ ଦେଖୁଛୁ ଏବଂ ଇଏ ହେଉଛି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଆମକୁ ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ ଏ ପ୍ରକ୍ରିୟା କେମିତି ହୋଇଥାଏ ଏବଂ ବର୍ତ୍ତମାନ ସେମାନେ ସମସ୍ତେ ଭୂପୃଷ୍ଠକୁ ବା ପୃଥିବୀ ପୃଷ୍ଠକୁ ଆସିବା ପ୍ରକ୍ରିୟା ଆରମ୍ଭ ହୋଇସାରିଥିବ।
ହଁ, ଦେଖନ୍ତୁ, ଅନଡକିଂ ଅର୍ଥ ହେଲା ସେମାନେ ପ୍ରଥମେ ଯୋଡି ହେଇକି ଥିଲେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସହିତ। ତାପରେ ଧୀରେ ଧୀରେ ସେମାନେ ସେଥିରୁ ଅଲଗା ହେଇଗଲେ। ଅଲଗା ହେଇଯିବା ଅର୍ଥ ସେମାନେ କ୍ୟାପସୁଲ ଭିତରେ ଆସି ରହି ସାରିଲେଣି ଏବଂ ସେଇଟା ଯାନରୁ ଅଲରେଡି ଅଲଗା ହେଇଗଲାଣି, ଯୋଉଟା ବର୍ତ୍ତମାନ ସୁଦ୍ଧା। ତାପରେ ସିଏ ଆସନ୍ତାକାଲି ଭୋର 3ଟା ବେଳକୁ ପ୍ରାୟ ଆସି ପହଞ୍ଚିବେ ପୃଥିବୀ ପୃଷ୍ଠରେ, ଲ୍ୟାଣ୍ଡିଂ କରିବେ ଫ୍ଲୋରିଡାର ସମୁଦ୍ର କୂଳରେ, ବାୟୁମଣ୍ଡଳରେ ଭିତର ଦେଇକି ଆସି ପହଞ୍ଚିବେ। ଆଉ ଅନଡକିଂ ଅର୍ଥ ହେଲା ସେମାନେ ଅଲଗା ହେଇକିରି ନିଜର ଅଲଗା କକ୍ଷପଥକୁ ଆସିଗଲେଣି।
ଓକେ, ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଏହା ମଧ୍ୟ ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ ଇଏ କେତେ ସମୟରେ ଯାତ୍ରା ରହିବ ଏବଂ ଏଥିରେ ପ୍ରକୃତରେ ଚ୍ୟାଲେଞ୍ଜେସ୍ କିଛି ଥାଏ କି ଫେରିବା ସମୟରେ?
ଦେଖନ୍ତୁ, ସବୁଠୁ ବଡ କଥା ହେଲା ଯେ ସେମାନେ ବର୍ତ୍ତମାନ ଅଲଗା ହେଇକିରି ଆସିକି ପ୍ରାୟ ଭୋର 3ଟା ସମୟରେ, ମାନେ ପାଖାପାଖି ଆଉ 10ରୁ 12 ଘଣ୍ଟା ପରେ ପହଞ୍ଚିବେ। ତ ସେଇ ଯୋଉ ପହଞ୍ଚିଲା ସମୟରେ ତ ସେଠୁ କିଛି ଆସିବାର ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିବେ, ସେ ବାୟୁମଣ୍ଡଳ ପ୍ରବେଶ କରିବା ସମୟରେ ସବୁଠୁ ଚ୍ୟାଲେଞ୍ଜ ରହିଥାଏ, କାରଣ ବାୟୁମଣ୍ଡଳ ଘର୍ଷଣ ଫଳରେ ସେଟା ବହୁତ ତାତି ଥାଏ ଆଉ ତାତି ତା ତାପମାତ୍ରା ପାଖାପାଖି 1600ରୁ 1700 ଡିଗ୍ରୀ ପର୍ଯ୍ୟନ୍ତ ହେଇଯାଇଥାଏ। ତ ସେଇଠି ସବୁଠୁ ବଡ ଥାଏ ଅସୁବିଧା। ତାପରେ ଯେତେବେଳେ ପାରାଚୁଟ ଖୋଲିଯିବ, ପାରାଚୁଟ ସାହାଯ୍ୟରେ ଆମର ଧୀର ହେଇଯିବ ଗତି, ତାପରେ ସମୁଦ୍ରରେ ଯାଇ କ୍ୟାପସୁଲଟି ପଡିବ। ତେଣୁ ସେଇ ଗୁଡ଼ିକ ସମୟରେ ଆମର ଟିକେ ଚ୍ୟାଲେଞ୍ଜେସ୍ ଅଧିକା ଥାଏ, ଯୋଉଟା କି କାଲି ଭୋର ସମୟରେ ପାଖାପାଖି 3ଟା ସମୟରେ ହବ।
ଆଜ୍ଞା, ପାଖାପାଖି 3ଟା ସମୟରେ ତାହା ହେବା ପାଇଁ ଯାଉଛି। ଏବଂ ମହାକାଶରେ 9 ମାସ, ସେ ତ ପଟ୍ଟନାୟକ, ମହାକାଶରେ 9 ମାସ ଧରି ରହିବା ଏବଂ ସେ ଅପେକ୍ଷା କରିବା ଯେ କେବେ ଆମେ ପୃଥିବୀ ପୃଷ୍ଠକୁ ଫେରିବୁ ଏବଂ ଶେଷରେ ସେ ଅପେକ୍ଷାର ଅନ୍ତ ହୋଇଛି। ମହାକାଶରେ 9 ମାସ କାଳ କାଟିବା ଇଏ କେତେ କଷ୍ଟ? କାହିଁକିନା ଆଗରୁ ତ ସେମିତି ପ୍ଲାନିଂ କିଛି ନଥିଲା, ଯେହେତୁ କିଛି ତ୍ରୁଟି ରହିଲା ସେମାନେ ସେଥିପାଇଁ ଫେରି ପାରିଲେ ନାହିଁ। ତ ଆପଣ ୟାକୁ କେମିତି ପୁରା ବର୍ଣ୍ଣନା କରିବେ, ସେମାନଙ୍କର ଜର୍ଣ୍ଣି କେମିତି ଥିବ?
ଦେଖନ୍ତୁ, ମହାକାଶରେ ସେମାନେ ଅପେକ୍ଷା କରି ରହିନଥିଲେ, ଏଇଟା ଗୋଟିଏ କାରଣ ପାଇଁ ସେମାନଙ୍କୁ ସେଠି ରହିବାକୁ ପଡିଲା। କିନ୍ତୁ ତାପରେ ଯେହେତୁ ସେମାନେ ରହିଲେ, ସୁନିତା ୱିଲିୟମ୍ସ ଜଣେ ଅଭିଜ୍ଞତାପୂର୍ଣ୍ଣ ବ୍ୟକ୍ତି, ତାଙ୍କୁ ସେଠିକାର କମାଣ୍ଡର କରିଦିଆଗଲା। ସେ ତାର ମୁଖ୍ୟ ହେଇଗଲେ। ମୁଖ୍ୟ ଭାବରେ ସେ ସବୁ ତାଙ୍କର କାର୍ଯ୍ୟ ନିର୍ବାହ କଲେ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କଲେ, ଏପରିକି ମଝିରେ ସ୍ପେସ୍ ୱାକ୍ କଲେ, ମାନେ ଯାନରୁ ବାହାରିକି ଆସି ତାର ରିପେୟାର କାମ କିଛି କଲେ। ତ ସେଇ ସବୁ ଗୁଡିକ ସେମାନଙ୍କ ପାଇଁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ସେମାନେ ଖୁସିରେ ଥିଲେ ଆଉ କାର୍ଯ୍ୟ ତାଙ୍କର ନିର୍ବାହ କରୁଥିଲେ, ଯାହା ଯାହା ଦାୟିତ୍ୱ ଥିଲା। ଆଉ 9 ମାସ ପରେ ଯୋଉ ଅଟକି ରହିଥିଲେ, ସେଟା ଠିକ ନୁହେଁ, କାରଣ ଆମର ତ ଗୋଟିଏ ମହାକାଶ ଯାନ ତିଆରି କରି ପଠେଇକି ତାଙ୍କୁ ପୁଣି ଆଉଥରେ ଆଣିବା ଯୋଉ ପ୍ରକ୍ରିୟାଟି 5ରୁ 6 ମାସ ସମୟ ଲାଗିଥାଏ। ତେଣୁ ନିର୍ଦ୍ଧାରିତ ସମୟ ଅନୁସାରେ ତାଙ୍କୁ ଅଣାଯାଇଛି। ଆଉ ନିଶ୍ଚିତ ଭାବରେ ଅଧିକ ସମୟ ସେ ରହିଲେ ମହାକାଶରେ, କିନ୍ତୁ ସେଇଟା ତାଙ୍କ ପାଇଁକା ଗୋଟେ ଭଲ ବୋଲି ଏକ୍ସପିରିଏନ୍ସ ବୋଲି କୁହାଯାଇପାରିବ।
ଆଜ୍ଞା, ଏବଂ କୁହାଯାଉଥିଲା ଯେ ସେମାନେ ଯେଉଁ ଯାନରେ ଫେରିବାର ଥିଲା, ପ୍ରପଲସନରେ କିଛି ତ୍ରୁଟି ରହିଥିଲା। ତ କ'ଣ ସେ ତ୍ରୁଟି ରହିଥିଲା ଯାହାଦ୍ୱାରା ସେମାନେ ସେଠି ଫସିକି ରହିଥିଲେ?
ଦେଖନ୍ତୁ, ଯୋଉ ଯାନ ତାଙ୍କୁ ନେଇକି ଯାଇଥିଲା, ସେଇଟା ହଉଛି ଷ୍ଟାର ଲାଇନ ନାମକ ଗୋଟିଏ ଘରୋଇ ସଂସ୍ଥାର ଯାନ, ଯୋଉଟା କି ପ୍ରଥମ ଥର ପାଇଁକା ନେଇକି ଯାଇଥିଲା ଯାତ୍ରୀମାନଙ୍କୁ। ତ ସେଠି ପହଞ୍ଚିଲା ପରେ ସେଠି ତାର ବିଭିନ୍ନ ପ୍ରକାର ତ୍ରୁଟି ପରିଲକ୍ଷିତ କରାଗଲା। ତ ସେଇ ଯେହେତୁ ସେଇ ତ୍ରୁଟି ଗୁଡିକ ଦେଖାଗଲା, ସେଥିପାଇଁକା ସେଇ ଯାନରେ ଆଉ ଫେରିବା ପାଇଁକା ସେମାନେ ସୁରକ୍ଷିତ ମନେ କଲେ ନାହିଁ। ତେଣୁ ଯେହେତୁ ସେମାନେ ସୁରକ୍ଷିତ ମନେ କଲେ ନାହିଁ, ସେଥିରୁ ସେମାନେ ଯାନଟି ଖାଲି ବିନା ଲୋକଙ୍କୁ ନେଇ ଫେରି ଆସିଲା। ତାପରେ ସେ ଏବେ ଯୋଉ ଯାନଟି ଯାଇଛି, ସେଇଟା ହଉଛି 10th crew mission, ଅର୍ଥାତ୍ ଆମର ସ୍ପେସ୍ ଏକ୍ସ ର 10ମତମ ମଣିଷକୁ ନେଇ ଯାଇଥିବା ଯାନଟି। ତ 9 ଥର ସେ ସୁରକ୍ଷିତ ଭାବରେ ଯାଇକି ଫେରିଛି ଲୋକଙ୍କୁ ନେଇକିରି। ତ ସେଥିପାଇଁକା ଏଇ ଯାନରେ ଫେରିବାର ବ୍ୟବସ୍ଥା ତାଙ୍କର କରାଗଲା। ସେ 4 ଜଣ ଫେରୁଛନ୍ତି ଏବେ, 2 ଜଣ ଆମର ଯୋଉମାନେ ଅଟକି ରହିଥିଲେ ଏବଂ ଯୋଉମାନେ ରେଗୁଲାରଲି 2 ଜଣ ଫେରୁଛନ୍ତି।
ଆଜ୍ଞା, ଏବଂ ଯେତେବେଳେ ଆମେ ଦେଖୁଥିଲୁ ଏଇ 9 ମାସ କାଳ ବିଭିନ୍ନ ଖବର ଆସି ପହଞ୍ଚୁଥିଲା, ସେତେବେଳେ ସାଧାରଣ ଲୋକଟି ହିସାବରେ ଜଣଙ୍କ ମନରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ମହାକାଶରେ କେମିତି ଏତେ ଦିନ ଧରି ମହାକାଶଚାରୀମାନେ ରହୁଛନ୍ତି, ପରିସ୍ରା ଓ ଝାଳରୁ ଆର୍ଦ୍ରତାକୁ ପାଣିରେ ପରିଣତ କରାଯାଏ କିପରି, ଇଏ ମଧ୍ୟ ଗୋଟେ ରହିଛି ମହାକାଶ ବିଜ୍ଞାନ। ତ ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଟିକେ ଆମକୁ ବୁଝେଇ ଦିଅନ୍ତୁ, ଡାଉଟ୍ କ୍ଲିୟର କରିଦିଅନ୍ତୁ ଯେ ପ୍ରକୃତରେ ମହାକାଶରେ ରହିବା ଇଏ କଷ୍ଟକର ଥାଏ ନା ସହଜ ଥାଏ, କେମିତି ମହାକାଶଚାରୀମାନେ ଏତେ ଦିନ ଧରି ସେଠାରେ ରହିଥାନ୍ତି?
ଦେଖନ୍ତୁ, ମହାକାଶରେ ରହିବାଟା ଏତେ ସହଜ ନୁହେଁ, କାରଣ ସେଠି ହଉଛି ଆମର ମାଧ୍ୟାକର୍ଷଣ ଶକ୍ତି ଶୂନ ଥାଏ। ଆପଣ ଦେଖିଥିବେ ଚିତ୍ର ସବୁ, ସେଠି ଯୋଉମାନେ ଯାତ୍ରୀ ମାନେ ଥାଆନ୍ତି ସେମାନେ ଉଡି ବୁଲୁଥାନ୍ତି, ସେମାନେ ଚାଲନ୍ତି ନାହିଁ, କାରଣ ସେଠି ତାଙ୍କର କୌଣସି ଓଜନ ନଥାଏ କହିବାକୁ ଗଲେ, ମାନେ ଯୋଉ ମାଧ୍ୟାକର୍ଷଣ ଶକ୍ତି ବଳ ନଥାଏ। ତ ସେଇଟା ନିଶ୍ଚିନ୍ତ କଷ୍ଟକର, କିନ୍ତୁ ଖାଦ୍ୟ ପେୟ ପାନୀୟ ସେଗୁଡିକ ସବୁ ବ୍ୟବସ୍ଥା କରାଯାଇଥାଏ ପୃଥିବୀରୁ ଯାଇକରି, କିନ୍ତୁ ଅଧିକ ଜିନିଷ
କଣ ସେମାନେ ସେଠି ଖାଉଥାନ୍ତି, କଣ ପିଉଥାନ୍ତି?
ନର୍ମାଲ ଖାଦ୍ୟ ସେମାନେ ଖାଆନ୍ତି, କିନ୍ତୁ ଯେପରି ଖାଦ୍ୟ ଖାଆନ୍ତି ଯୋଉଟା କି ସହଜରେ ହଜମ ହବ ଆଉ କମ ପରିମାଣର ଖାଦ୍ୟ ଖାଆନ୍ତି, ଯେତିକି ଦରକାର, ଆବଶ୍ୟକତା ଯେତିକି ଦରକାର ସେମିତି ଖାଆନ୍ତି। ଆମ ଭଳିଆ ମାନେ ଯେମିତି ଆମେ ଯାହା ଚାହୁଁଛୁ ସେଇଆ ନୁହେଁ, କିନ୍ତୁ ତାଙ୍କର ଗୋଟେ ଡାଏଟ ଥାଏ, ଯୋଉଟା କି ଡାଏଟ ମାନେ ଡକ୍ଟର ମାନେ ପ୍ରେସକ୍ରାଇବ କରନ୍ତି, ସେଇ ନର୍ମାଲ ଖାଦ୍ୟ ସେମାନେ ଖାଆନ୍ତି। ଏପରିକି ଚା ପିଅନ୍ତି, ପାଣି ପିଅନ୍ତି, ଯାହା ନର୍ମାଲ ରୁଟିନ ସେଠି ସବୁ ଥାଏ, ସେଇ ସବୁର
ବ୍ୟବସ୍ଥା ଆମେ ଦେଖିଥିଲୁ କିଛି ମାସ ତଳେ ସୁନିତା ୱିଲିୟମ୍ସ ସେଠି ପିଜ୍ଜା ବି ବନେଇକି ଖାଉଥିଲେ।
ହଁ, ସେମାନେ ଯାହା ସବୁ ପ୍ରକାର ଖାଦ୍ୟ ସେଠି ଆଭେଲେବୁଲ ସେମାନେ ରଖିଥାନ୍ତି। ଏପରିକି ମାନେ କାରଣ ସେଠି ଆମର ଗୋଟିଏ ଦେଶର ବୈଜ୍ଞାନିକ ନାହାନ୍ତି, ସେଠି 5-6ଟି ଦେଶର ବୈଜ୍ଞାନିକ ମାନେ ରୁହନ୍ତି। ଏବେ ମଧ୍ୟ ଏମାନେ 4 ଜଣ ଆସିଲା ପରେ ଆହୁରି 7 ଜଣ ପାଖାପାଖି ବୈଜ୍ଞାନିକ ରହିଛନ୍ତି, ଯୋଉମାନେ କି ଆହୁରି ଅନ୍ୟାନ୍ୟ ପରୀକ୍ଷା ନିରୀକ୍ଷା କରିବେ। ଆଉ ସେମାନଙ୍କର ରହିବା ଖାଇବା ପାଇଁକା ଆଗକୁ ମାନେ 6 ମାସରୁ ଅଧିକ ସମୟ କାଳ ପାଇଁକା ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରିକି ଷ୍ଟକ୍ ରଖାଯାଇଥାଏ। ରେଫ୍ରିଜରେଟର ରହିଛି, ତାକୁ ଆଣି ସେମାନେ ଗରମ କରି ଖାଆନ୍ତି, ପାଣି ପିଅନ୍ତି, କିନ୍ତୁ ପାଣିଟାକୁ ସେମାନେ ରିସାଇକେଲ କରନ୍ତି। ଅର୍ଥାତ୍ ଆମର ପରିସ୍ରା ଜାଳ ଯାହା ସବୁ ଥାଏ, ଯୋଉ ହାତ ଧୋଉଛନ୍ତି ପାଣି, ମୁହଁ ଧୋଉଛନ୍ତି, ସେ ସବୁକୁ ସେମାନେ ରିସାଇକେଲ ବା ଫୁଟେଇକିରି ତାକୁ ବିଭିନ୍ନ ପ୍ରକ୍ରିୟା ଦେଇକି ପୁଣି ପାଣିରେ ପରିବର୍ତ୍ତିତ କରନ୍ତି, ଯାହାଫଳରେ କି ଖୁବ କମ ପରିମାଣର ପାଣି ସେଠିକି ନବାକୁ ପଡିଥାଏ ବାରମ୍ବାର। ବାକି ଖାଦ୍ୟ ତ ନିଶ୍ଚିତ ଭାବରେ ସବୁବେଳେ ଯାଇଥାଏ, କଞ୍ଚା ଖାଦ୍ୟ କିଛି ଯାଇଥାଏ, ମାନେ ଯୋଉ ଏଭଳିଆ ଖାଦ୍ୟ ଯାଇଥାଏ ଯୋଉଟା କି ବହୁତ ଦିନ ଫ୍ରିଜରେ ରହିପାରିବ ଏବଂ ଖାଲି ଗରମ କରି ସେମାନେ ଖାଇପାରିବେ, ରୋଷେଇ କରନ୍ତି ନାହିଁ କହିବାକୁ ଗଲେ।
ଓକେ, ତ କମ ପରିମାଣର ଯେତିକି ସହଜରେ ହଜମ ହୋଇପାରିବ ତାହା ଖିଆଯାଇଥାଏ। ଏବଂ ମହାକାଶରେ ବିପଦ କଣ ଶ୍ରୀଯୁକ୍ତ ପଟ୍ଟନାୟକ ଥାଏ?
ଦେଖନ୍ତୁ, ମହାକାଶରେ ବିପଦ ଏଇ ଆସିବା ଯିବା ସମୟରେ ଯାହା ବିପଦ ଥାଏ ଅଧିକାଂଶ, କିନ୍ତୁ ଯେତେବେଳେ ସେମାନେ ସେଠି ରହିଛନ୍ତି ସେଇ ସମୟରେ ତାଙ୍କର କିଛି ବିପଦ ନାହିଁ, କାରଣ ସେମାନେ ଗୋଟେ ସୁରକ୍ଷିତ ଘର ଭିତରେ ରହିଛନ୍ତି କହିପାରିବା। କାରଣ ଆମର ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ରହିଛି, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ବହୁତ ବଡ, ମାନେ ଗୋଟେ ଫୁଟବଲ ପଡିଆଠୁ ବି ବଡ। ସେଥିରେ 10-12ଟି କୋଠରୀ ରହିଛି, ବିଭିନ୍ନ ଦେଶର ବୈଜ୍ଞାନିକ ମାନେ ରହିଛନ୍ତି, ଗବେଷଣାଗାର ରହିଛି। ତେଣୁ ତା ଭିତରେ ମାନେ ଶୋଇବା ପାଇଁ ବ୍ୟବସ୍ଥା ରହିଛି, ଗାଧେଇବା, ସବୁ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ରହିଛି। ତେଣୁ ସେଠି ତା ଭିତରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ବାହାରକୁ ଯେତେବେଳେ ଆସନ୍ତି, ସେତେବେଳେ ରେଡିଏସନ ପଡିବାର ସମ୍ଭାବନା ରହିଛି, ଅନ୍ୟାନ୍ୟ ପ୍ରକାରର ଅସୁବିଧା ରହିଛି। ତେଣୁ ସେଠି ସେମାନେ ରୁହନ୍ତି। କେବଳ ଗୋଟିଏ ଅସୁବିଧା ସେମାନେ ଫିଲ୍ କରନ୍ତି, ଯୋଉଟା କି ହଉଛି ଶୂନ୍ୟ ଗ୍ରାଭିଟି, ଯୋଉଥିପାଇଁକା ସେମାନେ ଚାଲିବା ବଦଳରେ ଭାସି ବୁଲୁଥାନ୍ତି। ସେଠି ପାଣି ଟିକେ ପିଇବାକୁ ହେଲେ ବି ସେଟା ବୁନ୍ଦଟା ଭାସିକି ପଳେଇଯିବ। ତେଣୁ ସେଠି କେତେଟା ଆମକୁ ସତର୍କତା ଅବଲମ୍ବନ କରି ରହିବାକୁ ପଡିବ ଖାଲି।
ତ ପଟ୍ଟନାୟକ, ଇଏ ଖବର ବି ଆସୁଥିଲା ଯାହା ଟିକେ ଚିନ୍ତିତ ବି ଆମ ସମସ୍ତଙ୍କୁ କରୁଥିଲା ଯେ ସୁନିତା ୱିଲିୟମ୍ସଙ୍କର ଓଜନ ଟିକେ କମୁଛି, ଅର୍ଥାତ୍ କିଛି ସ୍ୱାସ୍ଥ୍ୟ ସମସ୍ୟା ଆ ପରେ ବା ପୃଥିବୀ ପୃଷ୍ଠକୁ ଆସିବା ପରେ ଦେଖା ଦେଇପାରେ କି? କାହିଁକିନା ମହାକାଶରେ ଏତେ ଦିନ ଧରି ରହିବା ପରେ ଗୋଟେ ସାମାନ୍ୟ ମଣିଷ ପକ୍ଷରେ, ଶରୀର ପକ୍ଷରେ କିଛି କଷ୍ଟକର ହୋଇପାରେ କି ବା କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ କି? କାହିଁକିନା ଏବେଠୁ ବି ଖବର ଆସିଲାଣି ଯେ ବିପି ଲୋ ହେବା ବା ହାର୍ଟ ଦୁର୍ବଳ ହୋଇଯିବା, ଏଭଳି ସମସ୍ୟା ବି ଆସିପାରେ।
ଦେଖନ୍ତୁ, ଏଗୁଡ଼ିକର ସତ୍ୟାସତ୍ୟ କିଛି ନାହିଁ, କାରଣ ଯେତେ ଜଣ ବୈଜ୍ଞାନିକ ବା ମହାକାଶଚାରୀ ଯାଇଛନ୍ତି, ସମସ୍ତଙ୍କୁ ଗୋଟେ ଟିମ୍ ଅଫ ଡକ୍ଟର୍ସ, ମାନେ ଗୋଟେ ଡାକ୍ତର ଦଳ ରହିଛନ୍ତି ପୃଥିବୀରେ।
ଆଜ୍ଞା ଆଜ୍ଞା
ପ୍ରତ୍ୟେକ ସମୟରେ ତାଙ୍କର ଦେହ ଉପରେ ସେମାନେ ନଜର ରଖିଛନ୍ତି ଆଉ ତାଙ୍କୁ ଅଧ୍ୟୟନ କରୁଛନ୍ତି। ତେଣୁ ଯୋଉ କହୁଛନ୍ତି ଏଠି ପ୍ରୋବ୍ଲେମ ହବ, ସେଇଟା ଠିକ ନୁହେଁ, କାରଣ ୟା ପୂର୍ବରୁ ମଧ୍ୟ ସୁନିତା ୱିଲିୟମ୍ସ ଏକରୁ ଅଧିକ ଥର ଯାଇ ମହାକାଶରେ ବହୁତ ଦିନ ଧରି ରହିକି ଆସିଛନ୍ତି ଏବଂ ଫେରିକିରି ଆସି ମଧ୍ୟ ସେ ତାଙ୍କର ସାଧାରଣ ଜୀବନ ଯାପନ କରିଛନ୍ତି। ତେଣୁ ଏଥର ମଧ୍ୟ ସେଇଆ ହବ। ପ୍ରଥମେ ଆସିବାର କିଛି ଦିନ, ମାନେ ସପ୍ତାହେ ବା 2 ସପ୍ତାହ ତାଙ୍କୁ ଅଲଗା ରଖାଯିବ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯିବ। ସେ ସବୁ ସରିଲା ପରେ ସେ ପୁଣି ତାଙ୍କର ନର୍ମାଲ ଜୀବନ ଯାପନ କରିପାରିବେ, ସେଥିରେ କିଛି ଅସୁବିଧା ହବ ନାହିଁ।
ଆଜ୍ଞା, କୁହାଯାଏ ଯେ ପୃଥିବୀକୁ ଫେରିବା ବି ଏତେ ସହଜ ନୁହେଁ। ଯଦି ଟିକେ ଭୁଲ ହେଉଛି, ତାହେଲେ ଗୋଟେ ବଡ଼ ଦୁର୍ଘଟଣାର ବି କାରଣ ହୋଇପାରେ।
ହଁ, ସେଇଟା ତ ନିଶ୍ଚିନ୍ତ, ଦୁର୍ଘଟଣାର ସମ୍ଭାବନା ସବୁବେଳେ ରହିଛି। ଆପଣ ଯେମିତି ଦେଖିଥିବେ, କଳ୍ପନା ଚାୱଲା ଯେତେବେଳେ ଆସୁଥିଲେ, ସାମାନ୍ୟ ଟିକେ ପାଇଁ ଜଳିକି ତାଙ୍କ ଯାନଟି ନଷ୍ଟ ହେଇଗଲା। ସେତେବେଳେ ତାଙ୍କର ଯୋଉ ଯାନ ଥିଲା, ତା ଉପର ଭାଗରୁ ଗୋଟେ ଆସ୍ତରଣରୁ ଖଣ୍ଡେ ଉଡିକି ଭାଙ୍ଗି ଯାଇଥିଲା। ସେଥିପାଇଁକା ତାପମାତ୍ରା ଅଧିକ ହେଇଯିବାରୁ ସେଟା ଜଳି ଯାଇଥିଲା। କିନ୍ତୁ ଏବେ ଯୋଉ ଯାନଟି ଯାଉଛି ବା ତିଆରି କରାଯାଉଛି, ଆମ ପାଖରେ ଯଥେଷ୍ଟ ଅଧିକ ଜ୍ଞାନ କୌଶଳ ଏବେ ହେଇଗଲାଣି। ତେଣୁ ଦୁର୍ଘଟଣା ହେବାର ସମ୍ଭାବନା ବହୁତ କମ। ସେଇ ସବୁ ଜିନିଷ ଗୁଡିକୁ ଆମର ଏଡେଇ ଦିଆଯାଇଛି। ଆଉ ଏଇ ଯୋଉ ଯାନଟି ଯାଉଛି, ସେଇଟା ଆସୁଛି, ଫେରୁଛି ବର୍ତ୍ତମାନ, ସେଇଟା 9 ଥର ଯାଇକି ଆସି ଫେରି ସାରିଲାଣି ସଫଳତାର ସହିତ। ତେଣୁ ଏଇଟା 10ମ ଥର ପାଇଁ ଆସୁଛି। ତେଣୁ ସବୁଗୁଡ଼ିକ ପରୀକ୍ଷା ନିରୀକ୍ଷା ସବୁ ଜିନିଷ ହେଇସାରିଛି। ତେଣୁ ତା ଉପରେ କିଛି ପ୍ରଶ୍ନ କରିବାର ସମ୍ଭାବନା ମଧ୍ୟ ନାହିଁ। ଆମେ ନିଶ୍ଚିତ ଭାବରେ ଆସି ପହଞ୍ଚି ପାରିବେ ସେମାନେ।
ନିଶ୍ଚିତ ଭାବରେ ଆପଣ ଯେହେତୁ କହୁଛନ୍ତି ଯେ 9 ଥର ଯାଇକି ଆସି ସାରିଲାଣି, ତେଣୁ ଇଏ ଯାନ ଉପରେ ଭରସା ବା ବିଶ୍ୱାସ ନିଶ୍ଚିତ ଭାବରେ ସମସ୍ତଙ୍କର ରହିଛି। ସେଥିପାଇଁ ୟାକୁ ହିଁ ପଠାଯାଇଛି ଏବଂ ସେ ଅନଡକିଂ ପ୍ରକ୍ରିୟା ତ ସରିଯାଇଛି ଏବଂ ଫେରୁଛନ୍ତି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ପୃଥିବୀ ପୃଷ୍ଠକୁ। ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଏବଂ ପ୍ରତୀକ୍ଷାର ଅନ୍ତ କିନ୍ତୁ ଏପର୍ଯ୍ୟନ୍ତ ହୋଇନି। ପ୍ରତୀକ୍ଷାର ଅନ୍ତ ସେତେବେଳେ ହେବ ଯେତେବେଳେ ସେମାନେ ଆସି ପହଞ୍ଚିଯିବେ ପୃଥିବୀ ପୃଷ୍ଠରେ ଆସନ୍ତାକାଲି ଭୋର 3ଟାରେ। ମୋ ସହିତ ଏକେ ରଥ ମଧ୍ୟ ରହିଛନ୍ତି, ଯିଏକି ହେଉଛନ୍ତି ଇସ୍ରୋର ପୂର୍ବତନ ବୈଜ୍ଞାନିକ, ଏବଂ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମର ଯେଉଁ ତାଙ୍କର ସାଥୀ, ସେମାନେ ଅନ୍ତରୀକ୍ଷରେ ଫସି ରହିବା ପରେ ବା 9 ମାସ ଧରି ସେଠାରେ ରହିବା ପରେ ସେମାନେ ଶେଷରେ ଫେରୁଛନ୍ତି। ସଫଳ ହୋଇଛି ଅନଡକିଂ ପ୍ରକ୍ରିୟା ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ, ଆଇଏସ୍ଏସ୍ରୁ ଯାନ ସହିତ ତାର ଯେଉଁ କନେକ୍ସନ ରହିଥାଏ ତାହା ଅନଡକିଂ ହୋଇଛି ବା ବିଚ୍ଛିନ୍ନ ହୋଇଛି ଏବଂ କ୍ୟାପସୁଲଟି ବର୍ତ୍ତମାନ ଫେରି ଆସୁଛି ପୃଥିବୀ ପୃଷ୍ଠକୁ ଏବଂ ଆସନ୍ତାକାଲି ଭୋରରେ ଆସି ପହଞ୍ଚିବ। ଏ ବାବଦରେ ଆମେ ଆଲୋଚନା କରିବା, କାହିଁକିନା ବହୁ ପ୍ରତୀକ୍ଷାର ଏଠି ଅନ୍ତ ହେବା ପାଇଁ ଯାଉଛି। ସୁତ ଏକେ ରଥ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ସୁତ ଏକେ ରଥ, ଆମେ ଦେଖିପାରୁଛୁ ଯେ ଅନଡକିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ କେତେ ଖୁସି ଇସ୍ରୋର ପୂର୍ବତନ ବୈଜ୍ଞାନିକ ହିସାବରେ, କାହିଁକିନା ଅନେକ ଦିନ ଧରି ଅପେକ୍ଷା ରହିଥିଲା ଯେ ଏମାନେ କେବେ ଫେରିବେ।
ଏଇଟା ତ ବହୁତ ଖୁସିର ଖବର। ସେମାନେ ବହୁତ ମାନେ 10 ମାସ ରହିଲେ ସେଠି। ସେ ଯାଇଥିଲେ 10 ଦିନ ପାଇଁ ମାତ୍ର। ସେ ବୋଇଂ ଯେ ସ୍ପେସକ୍ରାଫ୍ଟ ଯାଇଥିଲେ, ସେଇଟା ତାଙ୍କର ରିଲାଏବିଲିଟି ହେଇପାରିଲାନି ସେମାନଙ୍କୁ। ସେଟା ବୋଇଂଟା ଫେରି ଆସିଲା। ସେ ଏମାନେ ଅପେକ୍ଷା କଲେ ଆଉ ଗୋଟେ କୌଣସି ଯାନରେ ଇଏ କରିବେ। ତାପରେ ସ୍ପେସଏକ୍ସ ସେଥିରେ ରାଜି ହେଲେ, ଏଲନ ମସ୍କ ସେ ଦେବେ ତାଙ୍କ ଡ୍ରାଗନ ସ୍ପେସକ୍ରାଫ୍ଟ। ସେଟା ଡ୍ରାଗନ ରହିକି ସେଟା ସେ ବର୍ତ୍ତମାନ ସେ ସେଥିରେ ଫେରୁଛନ୍ତି ସେ ଡ୍ରାଗନରେ।
ତ ଏ ଫେରିବା ପ୍ରକ୍ରିୟା କେତେ କଷ୍ଟଦାୟକ ହୋଇଥାଏ? କୁହାଯାଏ ଯେ କିଛି ବି ହୋଇପାରେ, ବଡ଼ ଚ୍ୟାଲେଞ୍ଜ ବି ଥାଏ। କିଛି ଯଦି ଅସୁବିଧା ହେଉଛି ବା ଟିକେ ଅସାବଧାନତା ହେଉଛି, ତାହେଲେ ହୁଏତ କିଛି ବଡ଼ କ୍ଷତି ବି ହୋଇପାରେ। ଆମେ ପୂର୍ବରୁ ମଧ୍ୟ ଦେଖିଛୁ କଳ୍ପନା ଚାୱଲାଙ୍କ ସମୟରେ।
ହଁ, ନିଶ୍ଚୟ, ଏଇଟା ବହୁତ ଗୋଟେ କ୍ରିଟିକାଲ ମୁଭମେଣ୍ଟ। ଏଠି ଦୁଇଟା ପ୍ରୋସେସ ହଉଛି ଇମ୍ପୋର୍ଟାଣ୍ଟ, ଡକିଂ ଆଣ୍ଡ ଡକିଂ ଗୋଟେ। ସେ ଅନଡକ୍ ତ ହେଇଯାଇଛି। ତେଣୁ ଏଟା ଆକ୍ଚୁଆଲି ଏବେ ଇସ୍ରୋ ଯୋଉଟା ଡେମନଷ୍ଟ୍ରେଟ କଲା ଡକିଂ ଆଣ୍ଡ ଡକିଂ, ସେଟା ସକ୍ସେସଫୁଲ ହେଇଯାଇଛି। ବର୍ତ୍ତମାନ ସେମାନେ ଫେରିବେ। ସେଇ ସ୍ପେସ୍ କ୍ରାଫ୍ଟଟା ଯେତେବେଳେ ଫେରିବ, ସେ ପୃଥିବୀ ବାୟୁମଣ୍ଡଳ ପଶିଲା ବେଳକୁ ସେଟା ବହୁତ ଜୋରରେ ତାର ସର୍ଫେସ ଇଏରେ ସେଟା ଘଷି ହୁଏ, ମାନେ ବାୟୁମଣ୍ଡଳରେ। ତାପରେ ସେଟା ବହୁତ ହିଟ୍ ହେଇଯାଏ। ସେ ଇଏଟା ସ୍ପେସ୍ କ୍ରାଫ୍ଟଟା ବହୁତ ଗରମ ହେଇଯିବ, ଆରାଉଣ୍ଡ 2000 2500 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ହେଇଯାଏ। ସେଥିପାଇଁ ଥର୍ମାଲ ପ୍ରୋଟେକ୍ସନ ବହୁତ ଇମ୍ପୋର୍ଟାଣ୍ଟ। ତ ଥର୍ମାଲ ପ୍ରୋଟେକ୍ସନ ମାନେ ତାକୁ ସେ ହିଟ୍ଟା କେମିତି ଡିସିପେଟ୍ କରିବେ ସେଇଟା। ନହେଲେ ସେ ଆପଣ ଯାହା କହିଲେ, କଳ୍ପନା ଚାୱଲା ତାଙ୍କର ଡେଥ୍ ହେଇଥିଲା, କାହିଁକି ନା ସେଠି ଗୋଟେ ଟାଇଲ ମିସିଂ ଥିଲା, ଗୋଟେ ଥର୍ମାଲ ଟାଇଲ ଗୋଟେ ନଥିଲା। ମାନେ ସେଟା ସେମାନେ ଡାଉଟ କରୁଥିଲେ, କିନ୍ତୁ ସେଟା କ୍ଲିୟର ଦେଇଦେଲେ ଇସ୍ରୋ, କ୍ଲିୟର ନାସା କ୍ଲିୟରେନ୍ସ ଦେଇଦେଇଥିଲା। କିନ୍ତୁ ପରେ ସେଟା ଦେଖିଲା ବେଳକୁ ସେଟା ବହୁତ ହାଇ ଟେମ୍ପରେଚର କରିଦେଲା ଆଉ ସେ ଜଳିଗଲା ପୁରା ଏକଦମ। ତ ସେଠୁ
କିନ୍ତୁ ଏଠି କୁହାଯାଉଛି ଯେଉଁ ସ୍ପେସକ୍ରାଫ୍ଟଟି ରହିଛି, ଯେଉଁଥିରେ ସେମାନେ ଫେରୁଛନ୍ତି, ତାହା ପୂର୍ବରୁ 9 ଥର ଯାଇସାରିଛି, ଯାଇକି ପୁଣି ଫେରି ସାରିଛି ମହାକାଶରୁ। ତ ତେଣୁ ସମସ୍ତ ଜ୍ଞାନକୌଶଳରେ ଭରପୁର ତାହା ରହିଛି, ଆଧୁନିକ ଜ୍ଞାନକୌଶଳରେ। ତ କୁହାଯାଉଛି ଯେ ସେମିତି କିଛି ଅଘଟଣ ନ ଘଟିପାରେ।
ନା, ଅଘଟଣ ତ ଘଟିବନି, କାହିଁକି ନା ଏଟା ବହୁତ ପ୍ରୁଭଡ ଅଛି। ତାପରେ ଏଟା ଆଡଭାନ୍ସ ଟେକ୍ନୋଲୋଜି। ବର୍ତ୍ତମାନ ସେତେବେଳେ ଯୋଉ ସ୍ପେସ୍ ସଟଲ ସମୟରେ କଳ୍ପନା ଚାୱଲାକୁ ଯୋଉ ଆକ୍ସିଡେଣ୍ଟ ଥିଲା, ସେ ଥର୍ମାଲ ଟାଇଲ୍ସ ଅପେକ୍ଷା ବହୁତ ଭଲ ଥର୍ମାଲ ପ୍ରୋଟେକ୍ସନ ସିଷ୍ଟମ ଏବେ ଆରମ୍ଭ ମାନେ ହେଇଯାଇଛି। ଆଉ ଏଲନ ମାସ୍କ ଯେଟା କରୁଛନ୍ତି ସ୍ପେସ୍ ଏକ୍ସ, ବହୁତ ଆଡଭାନ୍ସ ସିଷ୍ଟମ। ତ ତେଣୁ କିଛି ସେଠି ପ୍ରୋବ୍ଲେମ ଏନଭିସେଜ କରାଯାଉନି। ନିଶ୍ଚୟ ସେମାନେ ଫେରି ଆସିବେ ସକ୍ସେସଫୁଲି। ଆମେ ବି ସମସ୍ତେ ପ୍ରେୟାର କରୁଛୁ ସେ ସେଟା ଭଲ ମାନେ ସକ୍ସେସରେ ଫେରି ଆସନ୍ତୁ ପୃଥିବୀକୁ। ତ ସେମାନେ ତ ଆଜି ପହଞ୍ଚିବେ 3:37 ସମୟରେ ସକାଳ ଭୋର, ଆର୍ଲି ମର୍ଣ୍ଣିଂ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପୂର୍ବତନ ଇସ୍ରୋ ବୈଜ୍ଞାନିକ ଏକେ ରଥ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ସେ ମଧ୍ୟ ଖୁସି ଜାହିର କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଖୁସିର ସମୟ ସମସ୍ତଙ୍କ ପାଇଁ, କାହିଁକିନା 9 ମାସ ପରେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବଚ୍ ୱିଲମର ଫେରୁଛନ୍ତି ପୃଥିବୀ ପୃଷ୍ଠକୁ। ଅପେକ୍ଷାର ଅନ୍ତ ତ ଏପର୍ଯ୍ୟନ୍ତ ହୋଇନାହିଁ। ଆସନ୍ତାକାଲି ଭୋରରେ ସେମାନେ ଆସି ପହଞ୍ଚିବେ। ଅନଡକିଂ ପ୍ରକ୍ରିୟା ସରିଯାଇଛି ଏବଂ ସ୍ପେସ୍ କ୍ରାଫ୍ଟଟି ଫେରି ଆସୁଛି ବର୍ତ୍ତମାନ ପୃଥିବୀ ପୃଷ୍ଠକୁ।